ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ବିନା ଅସ୍ତ୍ର ବାଲା ବ୍ଲାଉଜ କାଟିବା। ଆସନ୍ତୁ, ସାଧା ବ୍ଲାଉଜ ଯେଉଁ କହନ୍ତି ସେଇଟା ଦେଖନ୍ତୁ କେମିତି କାଟିବା। ଏ ବର୍ଡ଼ରଟା ହାତକୁ ରହିବ। ସିଧା ଓଲଟା ଦେଖିଦେବା। ଏଇଟା ହେଉଛି ଓଲଟା, ଏଥିରେ ଧଳା ପାଇପିଂ ଲାଗିବ। ଆମେ 34 ସାଇଜ ବିନା ଅସ୍ତ୍ର ବାଲା ବ୍ଲାଉଜ କାଟିବା। ସୁବିଧା ଅନୁସାରେ ଘୁଚେଇବା, ହେଇଯିବ ବୋଧେ। ଏଥିରେ ପିନ୍ ଦରକାର ନାହିଁ, ବିନା ଅସ୍ତ୍ର ବାଲାରେ ପିନ୍ ଦରକାର ନାହିଁ, ହେଲା? ବିନା ପିନ୍ରେ କରିବା। ଦେଖନ୍ତୁ, ଏ ମାପରେ ହବ। ଆମେ ଏକାବେଳକେ କେମିତି କାଟିବା, କାନ୍ଧ କଟା ହବନି, ତା ହାତ ଲଗା। ଦେଖନ୍ତୁ କେମିତି କାଟିବା। ଲମ୍ବା 14, ଆମେ 15 ରଖିବା। 15 ରଖିଲେ 14 ରହିବ। ଯଦି ପଛ ଏପଟ ପଛପଟ 15 ରଖିଲେ ଆଗ ପଟ ରଖିବା 17। ଠିକ ଅଛି। ତାପରେ ଆମେ ସ୍କେଲରେ ଟାଣିଦେବା ଗାର। କାଖ ମାପିଦେବା କେତେ ଅଛି। କାଖ 34 ଅଛି। 17 ଦୁଗୁଣେ 34, 8 ଅଧେ। 8 ଅଧେ ରଖିଲେ ମାର୍ଜିନ ପାଇଁ ଟିକେ ରଖିଦେବା, ଆଉ ଏରା କାଟିଦେବା, ବେଶୀ କପଡ଼ା ହେଇଯିବ। ତାପରେ କାନ୍ଧ ରଖିବା 5, କାଖ ଏଇ ବେକ ଗୋଲେଇ ରଖିବା 1.5, କାନ୍ଧ ଖସିବନି। ଆଚ୍ଛା, ଆଉ ଗୋଟେ କଥା, କାନ୍ଧ କେମିତି ଖସିବନି ନା, ଆମେ ଯଦି ବେକ ଡିପଟା କମ୍, ଯେତେ ଅଧିକ ଇଆଡ଼େ ଡିପ୍ କରିବା ବେକ ସେତେ କମ୍ କରିବା। ଯଦି ଆମେ କମ୍ ତଳୁ ଆଡ଼ୁ ଯଦି 3 ରଖିବା, ତାହେଲେ ଅଧ ଇଞ୍ଚଟେ ରଖିବା କାଖ, ଏଇ ବେକ ବୁଲେଇ ଅଧ ଇଞ୍ଚଟେ ରଖିଲେ ଏମିତି କରିକି ଆମେ ବୁଲେଇବା, ତାହେଲେ କାନ୍ଧ ଖସିବନି, ହେଲା? ଏବେ 5 ରହିଛି ରଖିଛି, ଆଉ 1.5 ନେଇଛି ବେକ। ଗୋଲ ବେକ ହବ। ଗୋଲ ବେକ ଆମେ ଦେଖିବା 7, ତାଙ୍କର ଡିପ୍ ହେଉଛି 7, 7.5 ନେବା। ତାପରେ ସ୍କେଲରେ ଗାର ଟାଣିଦେବା, ଗୋଲ ବୁଲେଇଦେବା, ଚେକ୍ କରିଦେବା ଠିକ୍ ଅଛି କି ନାହିଁ। ବେକକୁ ଦେଖିବା, ଦେଖିଦେବା ଠିକ୍ ଅଛି। ଆଉ ଟିକେ ଡିପ୍ କରିବା, ଡିପ୍ ନାହିଁ, ଟିକେ ଓସାର କରିବା ଏଇଟା, ଠିକ୍ ଅଛି। ତାପରେ ଏପଟ ଫ୍ରଣ୍ଟ ସାଇଡ୍ ଦେଖିଦେବା କେତେ ଅଛି। ନାଇଁ, ସରି, ଇଏ କ'ଣ ହେଇଛି କହିଲେ, ଇଏ ପ୍ଲିଟ୍ ଦିଆ ବ୍ଲାଉଜ ହବ, ଠିକ୍ ଅଛି? ପ୍ଲିଟ୍ ଦିଆ ବ୍ଲାଉଜ ହବ। ମୁଁ ଆଉ ଥରେ ବୁଝେଇବି, ସରି। ଆଉ ଏଇଟା ଆଉ ଟିକେ ଘୁଚା ହବ। ପ୍ଲିଟ୍ ଦିଆ ବ୍ଲାଉଜ କଲେ ଏପଟଟା ଆଗ ଟିକେ ଦରକାର, ଆଉ ଟିକେ ଅଧିକ, ତେଣୁ ଆଉ ଟିକେ ଘୁଚେଇବାକୁ ପଡ଼ିବ, ହେଲା? ଆଉ ଥରେ ମାପଟା ରଖିବା। ଆଉ ସରି, ଏଇଟା ହେଉଛି ପ୍ଲିଟ୍ ଦିଆ ବ୍ଲାଉଜ ହବ, ମୁଁ ଆଉ ଦେଖିନଥିଲି।
ଦେଖିଲା ବେଳକୁ ମାପ ଅଛି ପ୍ଲିଟ୍ ଦିଆ, ସେ ଯାହା ଅଛି ସେଇଆ କରିବାକୁ କହିଛନ୍ତି। ପ୍ଲିଟ୍ ଦିଆହେବ, ଖାଲି ଭି ପଟି ବାହାର କରିକି ପ୍ଲିଟ୍ ଦିଆହେବ। ହେଲା, ଭି ପଟି ବାହାର କରିବା, ପ୍ଲିଟ୍ ଦିଆ। ଆଉ ଥରେ ମାପ ନେବା 34। ତାପରେ ଇଏ ହେଲା 5। ଏଇ ଗଳା ଯେମିତି ରଖିଥିଲେ 1.5 ଏମିତି ରଖିବା। ଇଏ ଯେମିତି ଏତିକି ରଖିଥିଲେ ରଖିବା। ତାପରେ ଆଉ ଥରେ ମାପଟା କରିବା, ଆଉ ନହେଲେ ହବନି। ବହୁତ ଗାର ହେଇଗଲା, ପିନ୍ଧି ହଉନ ତ। ମୁଁ କାଟିଲା ବେଳେ ଦେଖିଦେବା, ଆଉ କ'ଣ କରିବା। ମୁଁ ଆଉ ପ୍ଲିଟ୍ ଦିଆ ହେଇଛି ଦେଖିନଥିଲି। ତାପରେ ଏମିତି ଗୋଲ ବୁଲେଇଦେବା। ମୁଁ ଏଟା ଯେତେବେଳେ ଆଗ ପଟ ମାପିବାକୁ ଦେଖିଲି ନା, ଆଉ ମୁଁ ନହେଲେ ଦେଖିନଥିଲି। ପ୍ଲିଟ୍ ଦିଆହବ। ଆଗ ପଟ 6.5, 6.5। ତାପରେ ଗୋଲ ଗୋଲ ବେକ। ଆସ। ସେଟା ମାର। ହଁ, ଦୁଇଟା ଗାର ଭୁଲ ହେଇଗଲା ଟିକେ। ମୁଁ କପ୍ ବ୍ରା କଟ୍ ଏମିତି କରିଦେଇଥିଲି, ପ୍ଲିଟ୍ ଦିଆହବ ହେଲା। ତେଣୁ ଆମେ ଆଉ ଥରେ କାଟିଦେଲି। କାନ୍ଧ ଏବେ ଗୋଲ ପିଠି କରିଦେଲି। କାନ୍ଧ କାଟିବା। କାନ୍ଧ ଯେମିତି କଟା ହବ ସେମିତି, ଖାଲି ଆଗଟା ପ୍ଲିଟ୍ ଦିଆହବ। କାନ୍ଧ ଯେମିତି 6 ସେମିତି 6, ଖାଲି ଦାଗ ଗୁରା ହେଇଗଲା ତ ଆଉ ଟିକେ ଜଣା ପଡ଼ିବନି। ଆଉ ତଥାପି ମୁଁ କାଟିଦେଉଛି, ଦେଖନ୍ତୁ, ବୁଝେଇଦେବି ଆଉ ଥରେ। 1 ଇଞ୍ଚ ଆମେ ସେଭ୍ କରିବା ଏ କାଠ। ତାପରେ ଏଠୁ ଆମେ ଭି ପଟି ଗୋଟେ 4 ଇଞ୍ଚରେ କାଟିଦେବା, 4.5 ଇଞ୍ଚରେ। ତାପରେ କ'ଣ କରିବା, ଏ କାନ୍ଧଠୁ ଆମେ 9 ଇଞ୍ଚ ନେବା। କାନ୍ଧ ଇଆଡ଼ୁ 4, ଇଆଡ଼ୁ 4, ଆଉ ଇଆଡ଼ୁ ପୁରାଡ଼ୁ ଆମେ ପକେଇବା 9। ଏଇଟା ହେଲା ମଝି, ହେଲା 9 ଇଞ୍ଚଟା ହେଉଛି ମଝି। ତାପରେ ଆମେ ମଝିରେ କ'ଣ କରିବା, ପ୍ଲିଟ୍ 3 4ଟା ମାରିବା। ଏଠୁ ଗୋଟେ ପ୍ଲିଟ୍, ଏ ଗୋଟେ ପ୍ଲିଟ୍, ଇଏ ଗୋଟେ ପ୍ଲିଟ୍, ଇଏ ଗୋଟେ ପ୍ଲିଟ୍ ହେଲା। ଏବେ ଏଇଠୁ କପ୍ ବାହାରିବ। ଆମେ ଏବେ କପଡ଼ା କାଟିବା, ବୁଝିପାରିଲେ କି? ଆଉ ଏଟା କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ଆଗ ଯେତିକି ତାଠୁ 2 ଇଞ୍ଚ ହେବ ଇଏ ପଛ, ଆଠୁ ବଡ଼ 2 ଇଞ୍ଚ ଆଗ। ଆଗ 2 ଇଞ୍ଚ ନେଇନଥାନ୍ତି ଯେ ଏଇଟା ପଟି ବାହାରିବ ପୁରା ଦୁଇ ପଟି। ଏଇଟା କପ୍ ଭି ପଟି ସାଙ୍ଗରେ ପ୍ଲିଟ୍ ଦିଆହବ। ଏବେ କାଟିବା। ପଛପଟ ବେଶୀ ଓସାର ଦରକାର ନାହିଁ। ପିଠି କାଟିଦେବା ଆମେ। କଇଁଚିଟା ଟିକେ ଦାଢ଼ ନାହିଁ ତ। ଏଇଟା ବି ବାହାରି ପଡ଼ିବ ଆମର କାଜପଟି। ଏଇଟା ଆମେ କାଟିବାନି, ହେଲା, କାଟିବାନି, ଏମିତି ଜଏନ୍ କରିଦେବା। ଏ ଭି ପଟି ବାହାର କରିବା।
କରା ଏଠୁ ଟିକେ ଟିକେ ଖୁଣ୍ଟି ଦେବା, ହେଲା, ମାରିବା ପାଇଁ, କାନ୍ଧ ମାରିବା ପାଇଁ ଦି ପଟ ଟିକେ ଟିକେ ଖୁଣ୍ଟି ଦେବା। ଦେଖନ୍ତୁ, ଏକା ବେଳକେ କେମିତି ଆମର ସିଲେଇ ହେବ। ତାପରେ ଏଇଠୁ ଟିକେ ଟିକେ ଚକ ମାରିଦେବା। ଖୁଣ୍ଟିବା ଦରକାର ନାହିଁ ବି, ଚକ ମାରିଦେଲେ ବି ହବ, ହେଲା। ଆରପଟ ଚିହ୍ନ ହେଇଯିବ, କାରଣ ଆରପଟ ସମାନରେ ହେବା ଦରକାର ନା, ସେଇଥିପାଇଁ ଆମେ ଚକ ମାରିଦେବା। ଏଠୁ ବି ପଟିଟା କାଟିଦେବା, ନହେଲେ ଚିହ୍ନ ଦେଇ ହେବନି। ଏଟା ଆଗ କାଟିଦେବା। ଦୁଇ ପଟଟା କାଟିଦେଲେ ତାପରେ ଚିହ୍ନ ଦେଇଦେବା, ଲେଉଟେଇ ଦେବା, ହେଲା। ଚିହ୍ନ ଗୁଡ଼ିକ ଦେଖ କେଡ଼େ ସୁନ୍ଦର ଫିଟିଙ୍ଗ ବାହାରିଛି। ଆମେ ଦାଗ ଦେଇଦେବା। ହେଇଗଲା। ଖାଲି ଏଇଟା କାଟିକି ସେପାରେଟ କରିବା, କାରଣ ଏଠି ବସିବ ନା, ସିଲେଇ ହବ। ହେଇଗଲା ଏବେ, ବୁଝିପାରିଲ? ଠିକ ହେଲା। ଏବେ ସରିଲା, ଆମେ ରଖିଦେବା। ଆମେ ଏବେ ହାତ କାଟିବା। ହେଇଗଲା, ଏବେ ପ୍ଲିଟ୍ ଦିଆ ବ୍ଲାଉଜ କଟିଂ ସରିଲା। ଦି ପଟି ବାହାରିବ ଆଉ ଚାରିଟା ପ୍ଲିଟ୍ ଦିଆ ହବ। ତାପରେ ହାତ କାଟିବା। ଏଠୁ ଟିକେ କାଟିଦେବା, ଏଇଟା ଇଏ ଅବାଗିଆ ହେଇଯାଇଛି। ହାତ ଲମ୍ବା କେତେ ଅଛି ଦେଖିଦେବା। ହାତ ଲମ୍ବା ଅଛି 7, ଆମେ 7.5 ରଖିବା। ତାପରେ ମହୁରି ଅଛି 5.5, 5.5 ରଖିବା। ତାପରେ ଏଠୁ ଗଡ଼େଇକି 4 ଇଞ୍ଚ କାଟିବା। ହେଇଗଲା। ଏ କାଖରେ ଟିକେ ଜଏଣ୍ଟ ପଡ଼ିବ। ଏମିତି କାଟିବା ଜଏଣ୍ଟ କରିବାକୁ। ହେଇଗଲା। ଏବେ କାଟିଦେଲେ ଜଏଣ୍ଟ କରିବା। ହେଇଗଲା। ଏବେ କପଡ଼ା କଟା ସରିଲା। ପ୍ଲେନ୍ ବ୍ଲାଉଜ ପ୍ଲିଟ୍ ଦିଆ 34 ସାଇଜି ଏବେ ହେଇଗଲା। ଦେଖନ୍ତୁ, ଶିଖନ୍ତୁ। Thank you. Jay Jagannath.